ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ ପରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କର୍ମୀମାନେ ନୂଆବଜାର ଗାନ୍ଧୀପଲ୍ଲୀଠାରୁ ପଦଯାତ୍ରା ଆରମ୍ଭ କରି କଟକ ମହାନଗର ନିଗମର 54 ନମ୍ବର ୱାର୍ଡ ପରିକ୍ରମା କରିଥିଲେ। ସମ୍ବଲପୁରରେ ଯାତ୍ରା ଧନୁପାଲି ଛକଠାରୁ ଆରମ୍ଭ ହୋଇ ଭଦ୍ରକ ଗାନ୍ଧୀ ମନ୍ଦିରଠାରେ ସମାପ୍ତି ହୋଇଥିଲା। ଜଗତସିଂହପୁରରେ ଗାନ୍ଧୀ ଛକଠାରୁ ବାହାରି ଏହି ପଦଯାତ୍ରା ସହର ପରିକ୍ରମା କରିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପାଲସଗରାଠାରୁ ରୁଣ୍ଡିମହୁଲ ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଯାଜପୁର ବଡ଼ଚଣା ବ୍ଲକ ବୈରୀ ଗାନ୍ଧୀ ପାର୍କଠାରୁ ଆରମ୍ଭ ହୋଇ ଚମ୍ପାପୁର ଗାନ୍ଧୀ ଆଶ୍ରମ ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥିଲା। ଭଦ୍ରକରେ ଆୟୋଜିତ ବିଜେଡି ପଦଯାତ୍ରାରେ ଯୋଗ ଦେଇଥିଲେ ଶହ ଶହ ନେତା ଓ କର୍ମୀ। କେନ୍ଦ୍ରର ବୈମାତୃକ ମନୋଭାବ ଓ ସରକାରଙ୍କ ଜନହିତକର କାମକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ ନେତା।